ତେଣୁ ଏବେ ନା ମଦ ଅଛି, ନା ସିଗାରେଟ୍ ଅଛି, ନା ନିଶା ଦ୍ରବ୍ୟ କିଛି ନାହିଁ, ଖାଲି ପାନ ମଧୁରୀ ଗୁଆ ଟିକେ, ସେତିକି ମୋର ଖାଦ୍ୟ।
ନିଶା ଦ୍ରବ୍ୟ କିଛି ନାହିଁ, ଖାଲି ପାନ ମଧୁରୀ। ଯଦି ଆମେ ଏବେ ଅନୁଭବ କଲେ ବି ସେ ମଦ ନିଶାଗ୍ରସ୍ତ ହେଇ ଆମକୁ କିଛି କ୍ଷତି କରେଇଛି, ଏଥିପାଇଁ ଆମର ଉତ୍ତର ପିଢ଼ି ପାଲା ଗାୟକ ଥିବାରୁ ପାଲା ପ୍ରେମୀ ଆଉ ଏ ଜଗତର ଯୁବବନ୍ଧୁମାନଙ୍କୁ ଏ ବିଷୟରେ କ'ଣ ଆପଣ ଦିଗ୍ଦର୍ଶନ ଦେବେ?
ମୋ ବାଦେ ଅନେକ କଳାକାର ଅଛନ୍ତି ଓଡ଼ିଶାରେ, ସେମାନେ ପିଅନ୍ତି କିନ୍ତୁ ଧରା ପଡ଼ନ୍ତି ନାହିଁ। ମୁଁ କିନ୍ତୁ ମଦ ପିଇଲା ବେଳେ 5 ଜଣଙ୍କୁ ସାଙ୍ଗ ନ କଲେ ପିଏନି, ଯାହାଫଳରେ ମୁଁ ଧରା ପଡ଼ିଯାଏ।
ସେଇଥିପାଇଁ
କିନ୍ତୁ ଅନ୍ୟମାନେ ପିଇ ଦେଇ ଚୁପଚାପ ବସି ପଡ଼ନ୍ତି, ଜଣା ପଡ଼ନ୍ତି ନାହିଁ। ତେଣୁ ସେଇମାନଙ୍କୁ ମୋ ତରଫରୁ ଆତ୍ମନିବେଦନ, ମୁଁ ଯେଉଁ କଷ୍ଟ ପାଇଲିଣି ଅନ୍ୟମାନେ ଆଉ ତାକୁ ଗ୍ରହଣ କରନ୍ତୁ ନାହିଁ, କିଏ କଷ୍ଟ ପାଆନ୍ତୁ ନାହିଁ, ଏତିକି ମୋର ଆତ୍ମନିବେଦନ। ଦୁଇରେ କୁକୁର କାମୁଡ଼ିଲା, ତିନିରେ ସାପ କାମୁଡ଼ିଲା, ଚାରିରେ ମୋ ଲିଭର ଅବସ୍ଥା ଏଇଆ ହେଲା।
ଏଇଆ ହେଲା।
ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଶାରୀରିକ ସୁସ୍ଥ ନାହିଁ। ତେଣୁ ଅନୁଷ୍ଠାନମାନଙ୍କୁ କହିଛି, ବାବୁରେ ମୋତେ ଏ ବର୍ଷ ପାଇଁ କେହି ବିଶ୍ୱାସ ରଖିନଥା, କାରଣ ମୁଁ ନିଜେ ଅସମର୍ଥ ଠିଆ ହେବା ପାଇଁ। ଏବଂ ଅନେକ ଅନୁଷ୍ଠାନର ଶ୍ରୋତାମାନେ ତା ଅନୁଭବ ମଧ୍ୟ କରିଛନ୍ତି ଏ ବର୍ଷ ପେଣ୍ଡାଲ ଉପରେ। ତେଣୁ ଯେତେବେଳେ ଟିକିଏ ଭଲ ଲାଗିବ, କେଉଁଠି କାଁ ଭାଁ 2 ରାତି 3 ରାତିଆ ମଞ୍ଚ ପଡ଼େ, ମୁଁ ଯାଇକି ଗାଇଲେ ମୋତେ କୌଣସି ଅନୁଷ୍ଠାନ ଯେମିତି କିଛି ଅପୋଜ କରିବେନି, ମୁଁ ଆତ୍ମନିବେଦନ କରି ହାତ ଯୋଡ଼ୁଛି ଏତିକି।
ଜନତା ଜନାର୍ଦ୍ଦନ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ।
ତଥାପି ମୋର ଆତ୍ମା କହୁଛି ସମୁଦି, ଓଡ଼ିଶାର ଯେଉଁ ଅସାଧାରଣ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ଭଲ ପାଇବା, ପ୍ରତ୍ୟେକ ଦିନ ହଜାର ହଜାର ଯେଉଁ ଫୋନ୍, ବହୁ ଦର୍ଶକମାନେ କାନ୍ଦିଛନ୍ତି ଆଖିରୁ ଲୁହ ବୁହାଇ ମୋ ପ୍ରତି ଯେଉଁ ସମବେଦନା ଜ୍ଞାପନ କରିଛନ୍ତି, ମୁଁ ଭାବୁଛି ସେଇମାନଙ୍କର ସେ ଆଖିର ଲୁହ ବି ପୁଷ୍ପବୃଷ୍ଟି ହେବ। ମୋତେ କେମିତି ଲାଗୁଛି, ମୁଁ ନିଶ୍ଚିତ ଭାବରେ ସରସ୍ୱତୀ ପୂଜା ବେଳକୁ ବହୁତ ଭାବରେ ଭଲ ହେଇଯାଇଥିବି। ଏବଂ ମୋ ଆତ୍ମା କହୁଛି ସରସ୍ୱତୀ ପୂଜାଠୁ ମୁଁ ଠିକରେ ପାଲା ଆରାମରେ ଗାଇପାରିବି ବୋଲି ମୋର ଆଶା ଆଉ ଭରସା। ତାପରେ ଭବିଷ୍ୟତ କହିବ ଜଗନ୍ନାଥଙ୍କ ଇଚ୍ଛା।
ଆପଣମାନେ ସାକ୍ଷାତ ଏବଂ ପ୍ରତ୍ୟକ୍ଷରେ ଚାହିଁ ରହିଛନ୍ତି। ବାରମ୍ବାର ବହୁତ ଫୋନ୍ ମଧ୍ୟ ଆସିଛି, ହୋତା ଯୁବ ସମ୍ରାଟ କିଭଳି ଅଛନ୍ତି, କେମିତି ଅଛନ୍ତି, କେଉଁଠି ଅଛନ୍ତି, ଏ ସମସ୍ତ ପ୍ରଶ୍ନ ଭିତରେ ଆମେମାନେ ସମସ୍ତେ ମଧ୍ୟ ଆପଣମାନଙ୍କ ସମସ୍ତ ପ୍ରଶ୍ନକୁ ସମ୍ମୁଖୀନ ହେବା ପାଇଁ ସମୟ ଦେଇପାରିନୁ। ଯାହା ହଉ, ସେ ଆଜି ନିଜ ପାଖରେ ଆପଣଙ୍କୁ କହିପାରୁଛନ୍ତି ଏବଂ ଆପଣଙ୍କୁ ସେ ଭରସା ମଧ୍ୟ ଦେଇପାରୁଛନ୍ତି। ଆପଣମାନଙ୍କର ଭଲ ପାଇବା ପ୍ରତି ଆମ ପାଲା ଜଗତ ମଧ୍ୟ ଆପଣମାନଙ୍କ ପାଖରେ ଋଣୀ। ଆପଣମାନଙ୍କର ସେଇଭଳି ଭଲ ପାଇବା ରହିଥାଉ। ସେ ସୁସ୍ଥ ହୋଇ ମଞ୍ଚ ଉପରକୁ ଆସିବେ, ଏକଥା ସମସ୍ତ ଓଡ଼ିଶାବାସୀଙ୍କର ଭରସା ଅଛି, ଯେହେତୁ ସମସ୍ତଙ୍କର ଆଶା ଆକାଂକ୍ଷା ମହାପ୍ରଭୁ ପୂର୍ଣ୍ଣ କରନ୍ତି। ଆଉ ସମୁଦି, ପୁଣି ପରୀକ୍ଷା କେବେ ହେବ?
ସେ ଉପରବାଲାର ଇଚ୍ଛା, ମୁଁ କ'ଣ କହିପାରିବି।
ମେଡ଼ିସିନ ଚାଲିଛି ଏଇନା ଦୁଇ ବେଳା, ତିନି ବେଳା?
3 ବେଳା।
ତିନି ବେଳା। ଖାଦ୍ୟପେୟ ସବୁ ବାରଣ?
ସବୁ ବାରଣ। ଭାତ ଖାଇବି ନାହିଁ, କ୍ଷୀର ଘିଅ ଖାଇବି ନାହିଁ, ଛଣା ଭାଜି କିଛି ଖାଇବି ନାହିଁ। ତେଣୁ କେବଳ ସିଝା ସିଝି ଯାହା ଟିକେ ରୁଟି ଟିକେ ଖାଇବା କଥା।
ଆମିଷ?
ଆମିଷ ସମ୍ପୂର୍ଣ୍ଣ ବର୍ଜନ।
ଆମିଷ ବର୍ଜନ, କ୍ଷୀର ଘିଅ ବି ଖାଇ ହେବନି?
ନା।
ଆଚ୍ଛା, ତା ଭିତରେ କେବଳ ଯାହା ଆମର ଭେଜ ଉପରେ ଯାହା ଖାଇବାକୁ ପଡ଼ିବ, ଫଳମୂଳ ଏସବୁ।
ହଁ। ଯାହା ପ୍ରଭୁଙ୍କର କୃପାରୁ ସାରା ଓଡ଼ିଶାର ଜନସାଧାରଣମାନଙ୍କର ଭଲ ପାଇବାକୁ ନେଇ ଆଜି ନୃସିଂହ ହୋତା ଦସ୍ୟୁ ରତ୍ନାକରରୁ ବାଲ୍ମୀକି ସାଜିଛି। ସବୁଦିନ ପାଇଁ ସମସ୍ତେ ଜାଣନ୍ତି ନୃସିଂହ ହୋତା ମଦ ପିଇକି ପାଲା ଗାଏ।
ଆଜ୍ଞା।
ଏହା ମଧ୍ୟ ମିଥ୍ୟା ନୁହେଁ, ସତ୍ୟ ଥିଲା। କାରଣ ଏହାର ପୂର୍ବରୁ ଅନେକ କଳାକାର ମଧ୍ୟ ମଦ ପିଇକି ପେଣ୍ଡାଲକୁ ବି ଯାଇଛନ୍ତି, ମୁଁ ମଧ୍ୟ ସେଥିରୁ କମ୍ ହେଇନି।
ନାଇଁ,
ତେଣୁ ଏବେ ନା ମଦ ଅଛି, ନା ସିଗାରେଟ୍ ଅଛି, ନା ନିଶା ଦ୍ରବ୍ୟ କିଛି ନାହିଁ, ଖାଲି ପାନ ମଧୁରୀ ଗୁଆ ଟିକେ, ସେତିକି ମୋର ଖାଦ୍ୟ।
ନିଶା ଦ୍ରବ୍ୟ କିଛି ନାହିଁ, ଖାଲି ପାନ ମଧୁରୀ। ଯଦି ଆମେ ଏବେ ଅନୁଭବ କଲେ ବି ସେ ମଦ ନିଶାଗ୍ରସ୍ତ ହେଇ ଆମକୁ କିଛି କ୍ଷତି କରେଇଛି, ଏଥିପାଇଁ ଆମର ଉତ୍ତର ପିଢ଼ି ପାଲା ଗାୟକ ଥିବାରୁ ପାଲା ପ୍ରେମୀ ଆଉ ଏ ଜଗତର ଯୁବବନ୍ଧୁମାନଙ୍କୁ ଏ ବିଷୟରେ କ'ଣ ଆପଣ ଦିଗ୍ଦର୍ଶନ ଦେବେ?
ମୋ ବାଦେ ଅନେକ କଳାକାର ଅଛନ୍ତି ଓଡ଼ିଶାରେ, ସେମାନେ ପିଅନ୍ତି କିନ୍ତୁ ଧରା ପଡ଼ନ୍ତି ନାହିଁ। ମୁଁ କିନ୍ତୁ ମଦ ପିଇଲା ବେଳେ 5 ଜଣଙ୍କୁ ସାଙ୍ଗ ନ କଲେ ପିଏନି, ଯାହାଫଳରେ ମୁଁ ଧରା ପଡ଼ିଯାଏ।
ସେଇଥିପାଇଁ
କିନ୍ତୁ ଅନ୍ୟମାନେ ପିଇ ଦେଇ ଚୁପଚାପ ବସି ପଡ଼ନ୍ତି, ଜଣା ପଡ଼ନ୍ତି ନାହିଁ। ତେଣୁ ସେଇମାନଙ୍କୁ ମୋ ତରଫରୁ ଆତ୍ମନିବେଦନ, ମୁଁ ଯେଉଁ କଷ୍ଟ ପାଇଲିଣି ଅନ୍ୟମାନେ ଆଉ ତାକୁ ଗ୍ରହଣ କରନ୍ତୁ ନାହିଁ, କିଏ କଷ୍ଟ ପାଆନ୍ତୁ ନାହିଁ, ଏତିକି ମୋର ଆତ୍ମନିବେଦନ।
ସତ୍ୟନାରାୟଣଙ୍କ ସେବା କଲାବେଳେ ସମୁଦି ଆଜି ଏକ ଦିଗ୍ଦର୍ଶନ ଦେଲେ ଓଡ଼ିଶା ଭାରତର ଇତିହାସରେ ଏହା ଏକ ସ୍ୱତନ୍ତ୍ର ଭାବରେ। ଆମେ ମଧ୍ୟ ସମସ୍ତେ ସହଯୋଗ ଏବଂ ସମର୍ଥନ କରୁଛୁ। ଆମ ଯୋଡ଼ିଦାର ଗାୟକମାନଙ୍କୁ ନେଇ ଆମେ ପୁରୀ ଯିବା ପାଇଁ ଜଗନ୍ନାଥଙ୍କ ପାଖେ ମଧ୍ୟ ବରାଦ ଅଛି। ଯେହେତୁ 20 ତାରିଖରେ ତାଙ୍କର ଆଉ ଥରେ ପରୀକ୍ଷା ହେବ ଉତ୍କଳ ହସ୍ପିଟାଲରେ, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପାଲା ଗାଇବା ପାଇଁ ସେଇଭଳି ସମୟଟା ଯେତେବେଳେ ଆସିଯିବ, ଆମେ ସର୍ବପ୍ରଥମେ ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପହଞ୍ଚିବୁ ଏବଂ ଏ ନିଶାଗ୍ରସ୍ତ ଦୁନିଆରେ ଏଭଳି ଭାବରେ ବିପଦ ପଡ଼େ, ତାହା ଆମେ ନିଜ ଅନୁଭବ ହେଇ ମଧ୍ୟ ଏହା ଆମ ପାଇଁ ଶିକ୍ଷା ହେଲା, ଜଗତ ପାଇଁ ମଧ୍ୟ ଆମେ ଏ ଶିକ୍ଷା ଦେଉଛୁ। ଆପଣମାନେ ସମସ୍ତେ ନିଶାରୁ ଦୂରୀକରଣ ରୁହନ୍ତୁ ଏବଂ ସତ୍ୟ ନାରାୟଣ ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ଭକ୍ତି କରନ୍ତୁ, ବିଶ୍ୱାସ କରନ୍ତୁ। ମନୁଷ୍ୟ ଦୁର୍ଲଭ ଜନ୍ମର ଯାହା କିଛି ଆଶା ଆକାଂକ୍ଷା ଅଛି, ଆପଣମାନଙ୍କର ସଫଳ ହେବ।
ଯା ସୃଷ୍ଟି ଆଦ୍ୟା ସମ୍ଭବା, ଯା ଶକ୍ତି ସମ୍ପନ୍ନା, ଯା ସର୍ବଭୂତାନି ପ୍ରବୃତ୍ତି ସଦା କୁର୍ବନ୍ତୁ ତେ ମଙ୍ଗଳ। କଲ୍ୟାଣମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ପରମ ବୈଷ୍ଣବୀ ମା ଦୁର୍ଗା ଏଇ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମାତାଜୀ। ସଂସାରର ମଙ୍ଗଳ ପାଇଁ, ପରିବାରର ଆନନ୍ଦ ପାଇଁ ଛୋଟିଆ ବାର୍ତ୍ତାଟି ମୁଁ ଦେଉଛି। ଗୋଟେ ଘରେ ଦୁଇ ଜଣ ଶାଶୁ ବୋହୂ ରହୁଥିଲେ, ପୁଅ ବିଦେଶରେ। କିନ୍ତୁ ଶାଶୁ ଏବଂ ବୋହୂ ଭିତରେ ଦୈନନ୍ଦିନ ପ୍ରଚଣ୍ଡ କଳହ। କେହି କାହା କଥାକୁ ପଦେ ସହିପାରନ୍ତି ନାହିଁ। ବୋହୂର ମୁଣ୍ଡ ବିକୃତି ହେଲା, ଚିନ୍ତା କଲା କ'ଣ କରିବି। ଶୁଣିବାକୁ ପାଇଲା ଯେ ତାଙ୍କ ଗାଁ ନିକଟସ୍ଥ ରେ ଗୋଟେ ଆଶ୍ରମ ଅଛି, ସେ ଆଶ୍ରମରେ ଜଣେ ବାବାଜୀ ରହୁଛନ୍ତି। ବୋହୂ ଯାଇକି ବାବାଜୀଙ୍କ ପାଦ ତଳେ ପଡ଼ିଲା ଏବଂ ପରିବାରର ସବୁ କଥା କହିଲେ, ମୁଁ ଘରେ ରହିପାରିବିନି, ଆତ୍ମହତ୍ୟା କରିଦେବି। ବାବା କହିଲେ, ସାମାନ୍ୟ ଏଇ କଳିକଜିଆ ପାଇଁ ତୁମେ ଆତ୍ମହତ୍ୟା କରିବ? ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାରା। ଆଚ୍ଛା, ମୁଁ ଗୋଟେ ମନ୍ତ୍ର ତୁମକୁ ଦେବି, ଯାହାଦ୍ୱାରା ଆଉ ତୁମ ଘରେ କଳହ ହେବ ନାହିଁ, ପରିବାରରେ ଶାନ୍ତି ଫେରିବ। କହିଲେ କ'ଣ ନା, ମା ଗଲୁ, ଏଇ ଯେଉଁ ନଦୀଟି ଦେଖାଯାଉଛି, ସେ ନଦୀର ଅତୁଟରୁ ଏ ବୋତଲଟି ନିଏ, କିଛି ପାଣି ଆଣିବ ବା ସମ୍ପୂର୍ଣ୍ଣ ପାଣି ଭର୍ତ୍ତି କରି ଆଣିବ। ବୋହୂଟି ଯାଇକରି ଜଳାଶୟରୁ ଜଳ ନେଇକରି ଆସିଲା ଏବଂ ବାବାଙ୍କୁ ଦେଲା। ବାବା ମନ୍ତ୍ରପୂତ କରିକି ସେ ଜଳଟିକି ବୋହୂ ହାତକୁ ବଢ଼େଇ ଦେଲେ। କହିଲେ ନେଇଯା, ଯେତେବେଳେ ବୋହୂ ଉପରେ ଶାଶୁ ପାଟି କରିବ ବା ତମକୁ ଶାଶୁ ବିରକ୍ତ ହେବ, ତମେ କ'ଣ କରିବ ନା ସେ ବୋତଲରୁ ପାଣିଟାକୁ ପାଟିରେ ପୂରେଇଦେବ, ତାକୁ ଢୋକିବ ନାହିଁ କି ଫୋପାଡ଼ିବ ନାହିଁ। ବୋହୂ ନେଇକରି ଗଲେ। ଯେମିତି ଶାଶୁ ଆରମ୍ଭ କରିଛି, ଅମକେଇ ଘର ଝିଅ, ସମକେଇ ଘର ଝିଅ, କିଛି କାମ କରୁନାହିଁ, ଖାଲି ଖାଉଛି, ଇଏ କିଛି ନ କହି ସେ ପାଣି ବୋତଲଟାକୁ ପାଟିରେ ପୂରେଇ ଦେଲା। ଏବଂ ବାବାଜୀ କହିଛନ୍ତି, ସିଏ ବନ୍ଦ ନ ହେବା ଯାଏ ତମେ ସେ ପାଣିକି ଢୋକିବ ନାହିଁ। ଏମିତି ବାରମ୍ବାର ବାରମ୍ବାର 8 10 ଦିନ କରିବା ପରେ ଶାଶୁ ଚିନ୍ତା କଲା, କହିଲା ଆରେ ଏ ବୋହୂଟାକୁ ମୁଁ ଏତେ କଥା କହୁଛି, ଏତେ ଝିଞ୍ଝାସ ବଚନ କହୁଛି, ସେ ପଦେ ହେଲେ କିଛି କହୁନି। ତେଣୁ ନିଜକୁ ନୀରବ ରଖିଲା, ଅର୍ଥ ଆଉ କଜିଆ ଲଗେଇଲା ନାହିଁ। ବୋହୂ ବୁଝିପାରିଲା ଯେ ବାବା ମୋତେ କି ମନ୍ତ୍ର ଦେଇଥିଲେ। କ'ଣ ନା ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ, ଦୁଇଟା ହାତ ବାଜିଲେ ତାଳିଟା ହେବ। ତେଣୁ ଜଣେ କହିଲା ବେଳେ ଅନ୍ୟ ଜଣେ ଯଦି ଚୁପ୍ ରହିବ, ତାହେଲେ ପରିବାରରେ ଶୃଙ୍ଖଳା ଫେରିବ, ପରିବାର ସେଇଠି ବୈକୁଣ୍ଠ ହେବ। ମା' ମାନେ, ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଏହି ଶିକ୍ଷାକୁ ଆପଣମାନେ ଯଦି ଜୀବନ ଦର୍ଶନରେ ପ୍ରୟୋଗ କରିବେ, ଆପଣଙ୍କ ଘର ନିଶ୍ଚିତ ଆନନ୍ଦ ରହିବ। ଜୟ ମା ଦୁର୍ଗା।